ବିଦ୍ୟୁତ ଉପଭୋକ୍ତାଙ୍କ 14 ଦଫା ଦାବି ପୂରଣ ନେଇ ଆଇଆର୍ସିଙ୍କୁ ଦାବିପତ୍ର ଦେଲେ ଜନ ଜାଗରଣ ସ୍ୱାଭିମାନ ମଞ୍ଚ। ଓଡ଼ିଶା ରାଜ୍ୟରେ ରହିଥିବା ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥରକ୍ଷା ନିମନ୍ତେ ରାଜ୍ୟସ୍ତରୀୟ ସ୍ୱାଭିମାନ ମଞ୍ଚ ଜନଜାଗରଣ ମଞ୍ଚ ପକ୍ଷରୁ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ଜନଜାଗରଣ ମଞ୍ଚ ସଭାପତି ଶ୍ରୀ ବିଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିଦ୍ୟୁତ ରେଗୁଲେଟରୀ ଅଥରିଟିଙ୍କୁ 14 ଦଫା ଦାବିପତ୍ର ଦିଆଯାଇଛି। ଟାଟା ପାୱାର ଆଦାୟ କରିଥିବା 7,000 କୋଟି ଟଙ୍କା ଫେରସ୍ତ କରିବା, ଅତିରିକ୍ତ ସିକ୍ୟୁରିଟି ଅର୍ଥ ଆଦାୟ ବନ୍ଦ କରିବା, ଟାଟା ପାୱାର ଆସିବା ପୂର୍ବରୁ ଆଦାୟ ଅର୍ଥ ସରକାର ଭରଣା କରିବା, ଉପଭୋକ୍ତାମାନେ ନିରବିଚ୍ଛିନ୍ନ ବିଦ୍ୟୁତ ପାଇବା ବ୍ୟବସ୍ଥା, ବଜେଟରେ ବିଦ୍ୟୁତ ଭିତ୍ତିଭୂମି ନିମନ୍ତେ ଯୋଗାଇ ଦିଆଯାଇଥିବା 30,000 କୋଟି ଟଙ୍କାର ବିଧିବଦ୍ଧ ତଦନ୍ତ, ଚାଷୀଙ୍କୁ ଯୋଗାଇ ଦିଆଯାଉଥିବା ବିଦ୍ୟୁତ ଯୋଗାଣ ପାଇଁ ବିଦ୍ୟୁତ ତାର, ଖୁଣ୍ଟ, ଟ୍ରାନ୍ସଫର୍ମ ମାଗଣାରେ ଯୋଗାଇବା, ୟୁନିଟ୍ ପିଛା ଦର ସର୍ବଭାରତୀୟ ସ୍ତରରୁ ଉର୍ଦ୍ଧ୍ୱ ନ ହେବା, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଫ୍ୟୁଜ୍ କଲ୍ ଅଫିସ୍ ରଖିବା, ପ୍ରତି 3 ମାସରେ ଥରେ ଅଭିଯୋଗଗୁଡ଼ିକ କେତେ ଫଇସଲା ହେଲା ତାହାର ସମୀକ୍ଷା ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ଜିଆର୍ଏଫ୍ ଗୁଡ଼ିକରେ ତହସିଲଦାର, ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶୁଣାଣି ହେଉ, ଗ୍ରାହକମାନଙ୍କ ଅଭିଯୋଗ ପାଇଁ ଜିଲ୍ଲାସ୍ତରରେ ଆମ୍ବୁଡସମ୍ୟାନ ନିଯୁକ୍ତି କରି ଅଭିଯୋଗର ନିରପେକ୍ଷ ତଦନ୍ତ କରିବା 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀ ପଟ୍ଟନାୟକ ଏହି ଦାବି ପୂରଣ ନହେଲେ ପଞ୍ଚାୟତ ସ୍ତରରେ ଲୋକ ସମ୍ପର୍କ ରଖି ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏହି ପ୍ରେସ୍ ବାର୍ତ୍ତାରେ କୁହାଯାଇଛି।
ଆମେ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିକିରି ଗୋଟେ ଦାବିପତ୍ର ପ୍ରସ୍ତୁତ କରିଛୁ, ଯେଉଁଟାକି ଆଜି ଆମେ OERC ଅଧ୍ୟକ୍ଷଙ୍କ ପାଖକୁ ଯାଉଛୁ ଏବଂ ସେ ଦାବିପତ୍ର ଆମେ ତାଙ୍କୁ ଦେବୁ। ସେଇ ଦାବିପତ୍ରରେ 14ଟି ଦାବି ଆମେ ରଖିଛୁ, ଯେଉଁଟାକି ମୁଁ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣାଇଛି। ମୁଁ ଆପଣଙ୍କୁ ମଧ୍ୟ ସେ ଦାବିର କପି ଯୋଗାଇ ଦେବି। ଆମେ ଏଇ ଦାବିପତ୍ର ନେଇକରି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯିବାର ଆମର ଯୋଜନା ଅଛି। ସେମାନଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ସେମାନଙ୍କ ମାଧ୍ୟମରେ ଆମେ ବିଭିନ୍ନ ଜିଲ୍ଲା, ବ୍ଲକ, ଦରକାର ପଡ଼ିଲେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମେ ଯିବା ପାଇଁ ଆମର ଯୋଜନା ରହିଛି।
ସାର୍, କେତେ ଦିନର ସମୟ ସୀମା ଦେବେ OERCକୁ?
OERCକୁ ତ ଆମେ ବର୍ତ୍ତମାନ ଅନୁରୋଧ କରିଛୁ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କେତେକ ଡିମାଣ୍ଡ ତୁରନ୍ତ କରାଯାଇପାରିବ, ଯଥା ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍, ଏହି ଦାବିଟା ଖୁବ୍ ଶୀଘ୍ର ହେଇପାରିବା ଦରକାର। କିନ୍ତୁ ଆଉ କେତେ ଗୁଡ଼ିଏ ଦାବି ଆମର ଯେଉଁ ରହିଛି ଯେ ଇଲେକ୍ଟ୍ରିସିଟି ସପ୍ଲାଇରେ ତାର କେମିତି ତାର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବା, ଚାର୍ଟର ସୃଷ୍ଟି କରିବା, ଲୋକଙ୍କ ପାଇଁ, ଉପଭୋକ୍ତାଙ୍କ ପାଇଁ ଚାର୍ଟର ଦେବା, ତାକୁ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ କରିବା, ଏଥିପାଇଁ ଆମେ କିଛି ସମୟ ନିଶ୍ଚିତ।
ସାର୍, ଦାବି ପୂରଣ ନହେଲେ କ'ଣ ପଦକ୍ଷେପ?
ଦାବି ପୂରଣ ଆମେ ତ ଆଶା କରିବା ଯେ OERC ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମ ଦାବି ଭିତରେ ଏଭଳି କେତେ ଗୁଡ଼ିଏ ବିଷୟ ମଧ୍ୟ ରହିଛି, ଯାହାକି ସରକାରଙ୍କର ସେଟା ହେଲା ତାଙ୍କର ଡିସ୍କ୍ରିସନ୍ ଭିତରେ ଅଛି। ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ, ତାଙ୍କ ନିକଟରେ ମଧ୍ୟ ଦାବି ପତ୍ର ଉପସ୍ଥାପନ।
ସାର୍, ଜନଜାଗରଣ ଗୋଟେ ଆଞ୍ଚଳିକ ଦଳର ଭୂମିକା ନିର୍ବାହ କରିବ?
ଜନଜାଗରଣ ଗୋଟିଏ ସୋସାଇଟି ଏବଂ ସେ ସୋସାଇଟି ବର୍ତ୍ତମାନ ଲୋକମାନଙ୍କର ବିଭିନ୍ନ କଜ୍, ଯେମିତିକି ଇଲେକ୍ଟ୍ରିସିଟି ଗୋଟେ କଜ୍, ସେମିତି ଅନ୍ୟାନ୍ୟ ଡିଫରେଣ୍ଟ ପବ୍ଲିକ୍ କଜ୍କୁ ନେଇକରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ସାର୍, ଆଗାମୀ ଦିନରେ ଗୋଟେ ନୂଆ ଆଞ୍ଚଳିକ ଦଳ ହେବ ବୋଲି ଆଲୋଚନା ହେଉଛି, ଆପଣଙ୍କ ସହିତ କେହି ଆଲୋଚନା କଲେ?
ଗୋଟେ ପଲିଟିକାଲ କ୍ରାଇସିସ୍ ଓଡ଼ିଶାରେ ଦେଖିବାକୁ ମିଳୁଛି, ଆକୁ ଫିଲ୍ଅପ୍ କରିବା ପାଇଁ ଆପଣ ଆଗକୁ ଆସିବେ କି?
ଆମେ ଏ ବିଷୟରେ ଆଉ ଦିନେ ଆଲୋଚନା କରିବା। ମୁଁ ସେ ବିଷୟରେ ଅଧିକ ସମୟ ଆପଣଙ୍କୁ ଦେବି। ମୋର ଯେହେତୁ OERC ଯିବାର ସମୟ ହେଇଯାଉଛି, ତେଣୁ ଆଜି ସେ ବିଷୟରେ ଆଉ ଆଲୋଚନା କରିବା ପାଇଁ
ସାର୍, କିଛି ଆଲୋଚନା ହେଲାଣି ଆଗାମୀ ଦିନ ପାଇଁ ଆଞ୍ଚଳିକ ଦଳ?
ସେଇଦିନ କହିବା।
ତାହେଲେ ସାର୍, ହେଉଛି ନୂଆ ଦଳ, ନୂଆ ଦଳ ହେଉଛି ତାହେଲେ?
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି।
ଆବଶ୍ୟକ ଅଛି ସାର୍ ରାଜ୍ୟରେ?
ଏ ବିଷୟରେ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ସାର୍।
କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାରମନ୍ ଟିଭି।